ଆମରି ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଜଗନ୍ନାଥଙ୍କ ମାମୁଁ କିଏ? ବଡ଼ ଠାକୁରଙ୍କ ପାଇଁ ମାମୁଁ ଘରୁ ଭାର ଆସେ କି? ନିଆଳି ମାଧବାନନ୍ଦ ମହାପ୍ରଭୁଙ୍କ ମାମୁଁ କି? ଏହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଗତକାଲି ବଡ଼ ଠାକୁରଙ୍କ ପାଇଁ ନିଆଳିରୁ ଆସିଥିଲା ପଢୁଆଁ ଭାର। ଆଜି କେତେକ ଗବେଷକ କହିଛନ୍ତି, ନିଆଳିର ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁଘର ନୁହେଁ କି ମାଧବାନନ୍ଦ ମହାପ୍ରଭୁଙ୍କ ମାମୁଁ ନୁହନ୍ତି। ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆଁ ପାଇଁ ମାମୁଁ ଘରୁ ଏଭଳି ଭାର ଆସିବା ଜଗନ୍ନାଥ ପରମ୍ପରାରେ ନଥିବା କହିଛନ୍ତି ଶ୍ରୀମନ୍ଦିର ଗବେଷକ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ସହ ଏଭଳି ଭାର ପରମ୍ପରା ଜଡ଼ିତ ନୁହେଁ। ଆଜି ପ୍ରଥମାଷ୍ଟମୀ ପାଇଁ ବଡ଼ ଠାକୁର ବଳଭଦ୍ରଙ୍କ ପଢୁଆଁ ପାଇଁ କାଲି ପୁରୀରେ ଆସି ପହଞ୍ଚିଥିଲା ଭାର। ଶ୍ରୀ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା କଟକ ଜିଲ୍ଲା ନିଆଳି ମାଧବ ମନ୍ଦିରରୁ ଶୋଭାଯାତ୍ରାରେ ଆସି ପୁରୀରେ ପହଞ୍ଚିଥିଲା ଭାର। ପ୍ରାଚୀ ନଦୀ ତଟ ନିଆଳି ପନିମାଳ ନିକଟରେ ରହିଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। କୁହାଯାଏ, ମାଧବାନନ୍ଦ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାମୁଁଘର। ଆଜି ମାଧବାନନ୍ଦଙ୍କ ନିକଟରୁ ଯାଇଥିବା ପଢୁଆଁ ଯୋଡ଼ ପ୍ରଭୁ ବଳଭଦ୍ରଙ୍କୁ ଲାଗି କରାଯାଇଛି। ଅନ୍ୟ କି ସାମଗ୍ରୀ ଆସିଛି ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିବା କଥା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ମାଧବାନନ୍ଦ ମନ୍ଦିର ମହାପ୍ରଭୁଙ୍କ ମାମୁଁଘର ନୁହେଁ ଏବଂ ଶ୍ରୀମନ୍ଦିର ସହ ଏହା ଜଡ଼ିତ ନୁହେଁ ବୋଲି କହିଛନ୍ତି ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଜଗନ୍ନାଥ ସଂସ୍କୃତି ଗବେଷକ।
ନା, ସେମାନେ ପ୍ରଥମେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ପ୍ରଥମାଷ୍ଟମୀ ହିସାବରେ ଭାର ପଠାଇବା ପାଇଁ ମାମୁଁ ଘର ବୋଲି କରିକି, କିନ୍ତୁ ତାର ତଥ୍ୟଗତ ପ୍ରମାଣ କିଛି ଆମ ପାଖରେ, ମନ୍ଦିର ପ୍ରଶାସନ ପାଖରେ ସେମିତି କିଛି ନାହିଁ। ଆଗରୁ ଦେଇ ଆସୁଥିଲେ ବୋଲି ସେମାନେ କ୍ଲେମ୍ କରୁଥିଲେ ଏବଂ ଏବେ ଆମେ ଷ୍ଟାର୍ଟ କରିବୁ, ପୁଣି ପୁନରାବୃତ୍ତି କରିବେ ବୋଲି ଚାହୁଁଥିଲେ। କିନ୍ତୁ ଆମର ମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା ପରୀକ୍ଷା ନିରୀକ୍ଷା କରି ଦେଖିଲୁ, ଏପର୍ଯ୍ୟନ୍ତ ଯାହା କରାଯାଇଛି ସେମିତି କିଛି ତଥ୍ୟଗତ ପ୍ରମାଣ ମିଳିନାହିଁ।
ଏହା ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଅନ୍ତର୍ଭୁକ୍ତ ନୁହେଁ। କାଳେ କୋଉଠି ଥିବ ମୁଁ ଜାଣିନାହିଁ। ଶ୍ରୀମନ୍ଦିର ପ୍ରଶାସକ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଖବର ଆପଣଙ୍କୁ ଦେବେ, କିନ୍ତୁ ଏହା ପରମ୍ପରା ଭିତ୍ତିକ ନୁହେଁ। ଜଗନ୍ନାଥଙ୍କର ମାମୁଁଘର ନିଆଳି ନୁହେଁ କି ଜଗନ୍ନାଥଙ୍କ ପରମ୍ପରା ଭିତରେ ନିଆଳିରୁ ଏପରି ସାମଗ୍ରୀ ଆସି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ ଦିନ ତାଙ୍କୁ ମାନେ ଅର୍ପଣ କରାଯିବାର ଯେଉଁ ବିଧାନ, ଏହା ବିଧାନ ଆମେ ପ୍ରଥମ କରି ଏ ବର୍ଷ ଦେଖୁଛୁ। ଏପରି ବାହାୟ ଆଡ଼ମ୍ବର ଦେଖେଇ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ଅପପ୍ରଚାର କରିବା ଦ୍ୱାରା ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ।
ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆର୍ସି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ। ଏହା ଏକ ପ୍ରକ୍ରିୟା, କୌଣସି ଧର୍ମର ଲୋକ ଚିନ୍ତିତ ହେବା ଅନୁଚିତ। ଷୋଡ଼ଶ ଲୋକସଭାରେ ନାଗରିକତ୍ୱ ସଂଶୋଧନ ବିଲ୍ ପାସ୍ ହୋଇଥିଲା। ତେବେ ରାଜ୍ୟସଭାରେ ପାସ୍ ହେବା ଆଗରୁ ଲୋକସଭା ଭଙ୍ଗ ହୋଇଥିଲା। ପୁଣି ଥରେ ବିଲ୍କୁ ସଂସଦରେ ଆଗତ କରାଯିବା ନେଇ ସେ ସୂଚନା ଦେଇଛନ୍ତି।
एनआरसी की प्रक्रिया देश भर में होगी, उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं। लोगों को एनआरसी के अंदर समाहित करने की व्यवस्था है ही है। और जिस गैजेट नोटिफिकेशन का उल्लेख माननीय सदस्य ने कहा, वो पूरे देश भर के अंदर एप्लीकेबल।
ରାଜ୍ୟସଭାରେ କାଶ୍ମୀରର ଷ୍ଟାଟସ୍ ରିପୋର୍ଟ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ ଏବଂ କାଶ୍ମୀରର ବର୍ତ୍ତମାନ ସ୍ଥିତିକୁ ନେଇ ଗୃହକୁ ଅବଗତ କରାଇଛନ୍ତି ଗୃହମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ କାଶ୍ମୀରରେ ସ୍ଥିତି ସାମାନ୍ୟ ହୋଇସାରିଲାଣି। ଜମ୍ମୁ ଏବଂ କାଶ୍ମୀରର ସମସ୍ତ 195ଟି ସ୍ଥାନରୁ ଆଜି କେଉଁଠି ବି 144 ଧାରା ଲାଗିନି। କେବଳ ସତର୍କତାମୂଳକ ଭାବେ କିଛି ଥାନାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ସେପଟେ ଇଣ୍ଟରନେଟ୍ ସେବା କାର୍ଯ୍ୟକ୍ଷମ ନେଇ ଅମିତ ଶାହା କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ ରଖାଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଯେତେବେଳେ ଚାହିଁବ ଇଣ୍ଟରନେଟ୍ ଚାଲୁ କରିଦିଆଯିବ ବୋଲି ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି।
मैं इस सदन के माध्यम से देश की जनता के सामने ये पूरी कश्मीर की सामान्य स्थिति के बारे में बताना चाहता हूं। जहां तक लॉ एंड ऑर्डर का सवाल है, 5 अगस्त के बाद एक भी व्यक्ति की पुलिस फायरिंग से मौत नहीं होगी। एक भी व्यक्ति की मौत पुलिस फायरिंग से। इस सदन में सबने आशंका व्यक्त कर दी, रक्त की नदियां बह जाएगी, रक्तपात हो जाएगा, सैकड़ों लोग मारे जाएंगे। मुझे आनंद है कहते हुए मान्यवर, एक भी व्यक्ति की जान पुलिस की गोली से नहीं गई, एक की नागरिक की। सीआरपीसी के तहत 144 के तहत लगाए गए सारे प्रतिबंध 195 के 95 पुलिस स्टेशन के अंदर लिफ्ट कर दिए गए।
पत्थरबाजी की घटना में गत साल की कंपैरिजन में कमी आई है। पिछले वर्ष 802 पत्थरबाजी की घटनाएं हुई थी अब तक और इस बार 544 हुई, तो पत्थरबाजी भी कम हुई। सभी 20,411 स्कूल खुले हैं, परीक्षा सुचारू रूप से ली जा रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ନୂଆଦିଲ୍ଲୀରେ ଚାଷୀଙ୍କ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପାୱାର। ଉଭୟଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ତେବେ ଗୋଟିଏ ପଟେ ମହାରାଷ୍ଟ୍ର ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମୋଦିଙ୍କ ସହ ପାୱାରଙ୍କ ଏହି ଭେଟଘାଟକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଅନ୍ୟପଟେ ପିଏମ୍ଙ୍କ ସହ ବୈଠକରେ ମହାରାଷ୍ଟ୍ର ଚାଷୀଙ୍କୁ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ଶରଦ ପାୱାର। ଏହା ପୂର୍ବରୁ ସଂସଦରେ ଏନ୍ସିପି ସାଂସଦଙ୍କୁ ଭଦ୍ର ଆଚରଣ ପାଇଁ ପ୍ରଶଂସା କରିଥିଲେ ପିଏମ୍ ମୋଦି। ତେଣୁ ଏହି ଭେଟ ପରେ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ରାଜନୈତିକ ପାଣିପାଗ ସରଗରମ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ଶିବସେନା। ପ୍ରଧାନମନ୍ତ୍ରୀଙ୍କ ସହ ପାୱାରଙ୍କ ଭେଟଘାଟକୁ ସାଧାରଣ କଥା ବୋଲି କହିଛି ଶିବସେନା। ଦଳ ପକ୍ଷରୁ କୁହାଯାଇଛି, ମହାରାଷ୍ଟ୍ରରେ ଚାଷୀଙ୍କ ସ୍ଥିତି ନେଇ ସବୁ ଦଳ ଚିନ୍ତିତ। ଏହି ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ପାୱାର। ତେଣୁ ଏହାକୁ ଅଲଗା ଦୃଷ୍ଟିକୋଣରୁ ଦେଖିବା ଠିକ୍ ନୁହେଁ ବୋଲି କହିଛି ଶିବସେନା। ରାଜ୍ୟସଭାରେ ଭାରତର ତୈଳ ବ୍ୟବହାର ପ୍ରସଙ୍ଗ। ୟୁଏସ୍ଏ, ଚୀନ ପରେ ଭାରତ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ ତୈଳ ବ୍ୟବହାରକାରୀ। ତେଣୁ ଏମାନଙ୍କ ସହ ମିଶି ଭାରତ ତୈଳ ବ୍ୟବହାର ସମ୍ପର୍କରେ ଓପେକ୍ ଉପରେ ଚାପ ସୃଷ୍ଟି କରିବ କି? ଏଭଳି ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଭାରତ ବିଶ୍ୱରେ ଅନ୍ୟତମ ଅଗ୍ରଣୀ ଶକ୍ତି ବ୍ୟବହାର କରୁଥିବା ଦେଶ। ଆଗାମୀ 2 ଦଶନ୍ଧି ମଧ୍ୟରେ ଆମ ଦେଶ ଏ କ୍ଷେତ୍ରରେ ବଡ଼ ଖାଉଟି ବଜାର ଭାବେ ଛିଡ଼ା ହେବ। କେବଳ ସେତିକି ନୁହେଁ, ଭାରତ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସହ ମିଶି କାମ କରିବା ସହ ଆତ୍ମନିର୍ଭରଶୀଳ ହେବା ଲାଗି ସମସ୍ତ ପ୍ରୟାସ ଜାରି ରଖିବ।
इसीलिए हम भारत अपने आप में विश्व की सबसे आकर्षित कंज्यूमर बन चुका है। आने वाले, आज हम नंबर 3 कंज्यूमर है। आने वाले दशकों में या 2 दशक तक विश्व में जो एनर्जी रिक्वायरमेंट होगी सबसे ज्यादा भारत में होगी। इसीलिए हमें किसी के साथ जोड़ना, हम नेटवर्क करते हैं, चाइना, कोरिया, जापान, ये कंज्यूमिंग कंट्री का माननीय प्रधानमंत्री नरेंद्र मोदी जी की स्पष्ट दूरदृष्टि और नेतृत्व के कारण भारत की क्रय शक्ति, कंज्यूमिंग पावर एक राजनीतिक मसला बन चुकी है। आज उत्पादनकारी देश उसको स्वीकार करते हैं। आज हम उनको अपनी शर्तों पे खरीदने का भी काम कर पाते हैं। और आने वाले दिनों में हम ऐसे जियोपॉलिटिकल डिप्लोमेटिक रिलेशन।
ବିଧାନସଭାରେ ଦରବୃଦ୍ଧିକୁ ନେଇ ଉଦ୍ବେଗ। ଗୃହରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ମାନିଛନ୍ତି, ରାଜ୍ୟରେ ବଢ଼ିଛି ଦରଦାମ। ତେଲ, ଡାଲି, ଆଳୁ, ପିଆଜ ଆଦିର ଦର ଅଧିକ ବଢ଼ିଛି। ତେବେ ଏଥିଲାଗି ପଡ଼ୋଶୀ ରାଜ୍ୟକୁ ଦାୟୀ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଏହା ଏକ ଜାତୀୟ ସମସ୍ୟା। ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ପଡ଼ୋଶୀ ରାଜ୍ୟରେ ଦର ନିର୍ଦ୍ଧାରଣ ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିଛି। ସେହିପରି ଦରଦାମ ବୃଦ୍ଧି ରୋକିବାକୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଳୁ ଓ ପିଆଜ ମହଜୁଦକୁ ନିୟନ୍ତ୍ରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 100 କୋଟି ଟଙ୍କାର ଦର ସ୍ଥିରତା ପାଣ୍ଠି ଗଠନ ହୋଇଛି। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ 2018-19ରେ 5466ଟି ମାମଲା ହୋଇଛି ଏବଂ 1,07,32,900 ଟଙ୍କା ଜରିମାନା ଆଦାୟ ହୋଇଛି।
ଚଳିତ ବର୍ଷ ଯୋଗାଣ ପେଣ୍ଠଗୁଡ଼ିକରେ ଅନିୟମିତ ବର୍ଷା ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ପଦାର୍ଥ, ବିଶେଷ କରି ଆଳୁ, ପିଆଜର ଆମଦାନୀ ତଥା ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ସେହି ସ୍ଥାନମାନଙ୍କରେ ଏହାର ଦରବୃଦ୍ଧି ଘଟିଥିଲା ଏବଂ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଥିଲା, ଯାହା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି। ତଥାପି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଯେ ତାକୁ ଆଲୋଚନା ମାଧ୍ୟମରେ ଆମର ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନମାନଙ୍କ ସହିତ, ବ୍ୟବସାୟୀମାନଙ୍କ ସହିତ ବାରମ୍ବାର ଆମେ ଆଲୋଚନା କରୁଛୁ how to stabilise ଦି ଆମର ମାର୍କେଟକୁ କିଭଳି ଷ୍ଟେବିଲାଇଜ୍ କରାଯିବ, ଦରଦାମ କେମିତି ରୋକାଯାଇପାରିବ। କିନ୍ତୁ this is all India phenomenon. Enforcement activities ମଧ୍ୟ ଆମେ କରୁଛୁ on field functionaries to control price rise in potato and onion. ଏ କାର୍ଯ୍ୟକ୍ରମ ମଧ୍ୟ କରାଚାଲିଛି ଏବଂ ଫେୟାର ପ୍ରାଇସ୍ ସପ୍ ଜରିଆରେ ମଧ୍ୟ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ ଆକୁ କଣ୍ଟ୍ରୋଲ।
ରାଜ୍ୟରେ ଠକୁଛନ୍ତି ସୁନା ଦୋକାନୀ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଓ ବାଲେଶ୍ୱରରେ ଲୋକେ ସର୍ବାଧିକ ଠକାମିର ଶିକାର ହେଉଥିବା କହିଛନ୍ତି ମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ମାପ ଓ ଓଜନରେ ଦୋକାନୀ ଠକୁଛନ୍ତି, ଏଥିପାଇଁ ବିଭିନ୍ନ ସୁନା ଦୋକାନରେ ବି ଚଢ଼ାଉ କରାଯାଉଛି। ତେବେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଥିବା ସୁନା ଦୋକାନଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ ଉତ୍ତର ଦେବେ, ଡିଟେଲ ଦେବେ।
ଚଳିତ ବର୍ଷ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ, ଭୋଗରାଇରେ, ଦେବଗଡ଼ରେ ଜିଏମ୍ଏଫ୍ସି, ଜୁନାଗଡ଼ରେ ଉଠାବନି ସୁନା ଦୋକାନ, କଟକରେ ତ୍ରିନେତ୍ର ମହାରଣା ଶଙ୍କରପୁର, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ। ପ୍ରତିଶ୍ରୁତି ହାଉସକୁ ଦଉଛି ଯେ ଯୋଉ କଥାଟା ଆପଣମାନେ କହୁଛନ୍ତି ଯେ ସାରୁ ଭିତରେ ମାରୁ ଅଛି, ଭୁବନେଶ୍ୱର କିମ୍ବା ଏ ଆଖପାଖରେ କିଛି ହେଇନାହିଁ, ତାକୁ ମଧ୍ୟ ଆମେ ଏଠିକାର ଇନ୍ସପେକ୍ଟର ଯାହା ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଆଲୋଚନା ବିଚାର ବିମର୍ଶ କରି ଆକ୍ସନ ନିଆଯିବ।
ଧାନ କିଣା ନେଇ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି, ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ଚାଷୀ ଆନ୍ଦୋଳନ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନ ବ୍ୟବସ୍ଥା ଏକ ସ୍ୱଚ୍ଛ, ନିର୍ମଳ ଓ ନୂଆ ପଦ୍ଧତି। ସବୁ ଚାଷୀ ଏହି ପଦ୍ଧତିକୁ ଆପଣାଇବା ଆବଶ୍ୟକ। ଟୋକନ ବ୍ୟବସ୍ଥାରେ ଉଚିତ ମୂଲ୍ୟ ଓ ଅଧିକାର ପାଇପାରିବେ ଚାଷୀ। ଯଦି ଏହି ବ୍ୟବସ୍ଥା ନେଇ କେହି କିଛି ନୂଆ ମତାମତ ଦେବେ, ତେବେ ତାହାକୁ ସରକାର ଗ୍ରହଣ କରିବେ। କୌଣସି ପ୍ରକାର ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ, ଏହା ଅଛି ଏବଂ ରହିବ।
ଆଜି ଆପଣମାନଙ୍କ ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ, ଛୋଟ ଚାଷୀ, ସ୍ମଲ, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ ସବୁବେଳେ ସରକାର ଗ୍ରହଣ କରିବେ। ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଘେରିଲେ ମେଡିକାଲ ଅସ୍ଥାୟୀ କର୍ମଚାରୀ। ପୁରୀ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନ ପଣ୍ଡିତ ମେଡିକାଲ ପରିଦର୍ଶନରେ ଆସିଥିବା ବେଳେ ବିଭିନ୍ନ ଦାବି ନେଇ ଡାକ୍ତରଖାନା କର୍ମଚାରୀମାନେ ତାଙ୍କୁ ଘେରାଉ କରିଛନ୍ତି। ଏଥିସହ ସିଡିଏମ୍ଙ୍କୁ ମଧ୍ୟ ତାଲା ପକାଇ ଦେଇଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ କର୍ମଚାରୀମାନେ ତାଲା ଫିଟାଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 8 ମାସର ବକେୟା ଦରମା ଦାବିରେ ପୁରୀ ମେଡିକାଲର ଅସ୍ଥାୟୀ କର୍ମଚାରୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ସିଡିଏମ୍ଓ କହିଛନ୍ତି, ଘଟଣାର ବିଚାର ପରେ ପଦକ୍ଷେପ ନିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଘେରିଛନ୍ତି ପୁରୀ ମେଡିକାଲ ଅସ୍ଥାୟୀ କର୍ମଚାରୀ। ତେବେ ସେମାନେ କ'ଣ ପାଇଁ ତାଙ୍କୁ ଘେରିଲେ ଏବଂ ଯେଉଁଥିପାଇଁ ସେମାନେ ଘେରିଛନ୍ତି, ସେମାନଙ୍କର କ'ଣ ଥିଲା ଦାବି ମଧ୍ୟରୁ ମୁଖ୍ୟ ଦାବି କ'ଣ ଥିଲା?
ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତିର କର୍ମଚାରୀ ଏବଂ ଯଦି କହିବା ଅସ୍ଥାୟୀ କର୍ମଚାରୀ ବିଭିନ୍ନ, ସେମାନଙ୍କୁ ଦୀର୍ଘ 8 ମାସ ହେବ ମେଡିକାଲରୁ ଦରମା ଦିଆଯାଏ ନାହିଁ ଏବଂ ସେମାନଙ୍କୁ ଅସ୍ଥାୟୀ କହି କିଛି ମାତ୍ରାରେ ମଧ୍ୟ ଛଟେଇ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏହାର ପ୍ରତିବାଦରେ ଯେହେତୁ ସେମାନେ ଦୀର୍ଘ ଦିନ ଧରି ଏଠି କାମ କରୁଥିଲେ ଏବଂ କାହିଁକି ସେମାନେ ଦରମା ନ ପାଇବେ, କାହିଁକି ତାଙ୍କ ସ୍ଥାୟୀ ନ ହେବ, ସେ ପ୍ରତିବାଦରେ ସେମାନେ ବାରମ୍ବାର ସିଡିଏମ୍ଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିଲେ। ଏବଂ ଯେହେତୁ ଆଜି ଏନ୍ଏଚ୍ଏମ୍ର ଡାଇରେକ୍ଟର ଶାଲିନ ପଣ୍ଡିତ ଆସିଥିଲେ ଦିନ 12ଟା ସମୟରେ ପୁରୀ ମେଡିକାଲ ଅନୁଧ୍ୟାନ କରିବା ପାଇଁ, ଯେତେବେଳେ ସିଡିଏମ୍ଙ୍କ ଅଫିସରେ ବସି ଆଲୋଚନା କରୁଥିଲେ, ସେହି ସମୟରେ ସେଇ କର୍ମଚାରୀମାନେ ସିଡିଏମଓଙ୍କ ଅଫିସକୁ ତାଲା ପକାଇଥିଲେ ଏବଂ ବାହାରେ ଧାରଣାରେ ବସିଥିଲେ ଏବଂ ଏଇ ଘଟଣା ପ୍ରାୟ 1 ଘଣ୍ଟା ଧରି ଚାଲିଲା। ଏବଂ ଏବେ ଯଦି କହିବା ତେବେ ସମାନ 2:30ରେ କୁମ୍ଭାପଡ଼ା ପୋଲିସ ପହଞ୍ଚିବା ପରେ ସେ ଯୋଉ ଧାରଣାରେ ବସିଥିବା ଲୋକଙ୍କୁ ହଟେଇଥିଲା ଏବଂ ତାପରେ ଶାଲିନୀ ପଣ୍ଡିତଙ୍କୁ ଛାଡ଼ିଥିଲେ ଏବଂ ସେ ଯାଇଥିଲେ। କିନ୍ତୁ ଏହାକୁ ନେଇ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ମଧ୍ୟ ତାଙ୍କ ଗାଡି ଆଗରେ ଶୋଇବାକୁ ବାଧ୍ୟ ହଉଥିଲେ ଏବଂ ଏଇ ଦୃଶ୍ୟ ଦେଖି ମଧ୍ୟ ଅନେକ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଅଡି ବସିଥିଲେ କି କେବେ ତାଙ୍କୁ ଦରମା ମିଳିବ। କିନ୍ତୁ ସିଡିଏମଓ ସ୍ପଷ୍ଟ କରିଛନ୍ତି ଏନେଇ ସରକାରୀ ସ୍ତରରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଦିଆଯାଇଛି ଏବଂ ସେଥିରେ ଗୋଟେ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଏଯାବତ ଯେହେତୁ କିଛି ନୋଟିଫିକେସନ କରାଯାଇ ନାହିଁ, ତେଣୁ ଏମାନଙ୍କ କଥା ଏବେ ବୁଝାଯାଇ ପାରୁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କ ପାଇଁ ଏକ ଖୁସି ଖବର ଅଛି ବୋଲି କହିছে। କିନ୍ତୁ ଏବେ ସୁଦ୍ଧା କର୍ମଚାରୀମାନେ ଭରସା କରିପାରୁନାହାନ୍ତି ସିଡିଏମଙ୍କ ଉପରେ ବା ସ୍ୱାସ୍ଥ୍ୟ ବିଭାଗ ଉପରେ, କାରଣ ଦୀର୍ଘ ଦିନ ଧରି ସେମାନେ ଯେହେତୁ ଦରମା ପାଇନାହାନ୍ତି, ତାଙ୍କ ପିଲାମାନେ ଚଳିବେ କେମିତି? ଏବଂ ଏଠି ଗୋଟିଏ ନୁହେଁ, ପ୍ରାୟ 50ରୁ 60 କର୍ମଚାରୀଙ୍କୁ ଏଭଳି ଭାବେ ରଖାଯାଇଛି।
ବିଲକୁଲ, ଦୀର୍ଘ ଦିନ ଧରି ସେମାନେ ତାଙ୍କର ବକେୟା ଦରମା ପାଇନାହାନ୍ତି ଏବଂ ଅପରପକ୍ଷରେ ସ୍ଥାୟୀ ନିଯୁକ୍ତି ସହ 8 ମାସର ବକେୟା ଦରମା ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଭରସା ପାଉନାହିଁ, କାରଣ 8 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ସିଡିଏମ୍ କହିଛନ୍ତି ଘଟଣାର ବିଚାର ପରେ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରିବାର ନିୟୋଜନରେ ତ୍ରୁଟିପୂର୍ଣ୍ଣ ଅପରେସନ, ଦୁଇଟି ସନ୍ତାନର ଜନନୀ ପୁଣି ହୋଇଛନ୍ତି ଗର୍ଭବତୀ। ପୁରୀ ନିମାପଡ଼ା ବ୍ଲକ ଆଶାପୂରଣ ଦଳିତ ସାହି ସାଗରିକା ଭୋଇ ପରିବାର ନିୟୋଜନର ତ୍ରୁଟିପୂର୍ଣ୍ଣ ଅପରେସନର ଶିକାର ହୋଇଛନ୍ତି। ପୂର୍ବରୁ ଦୁଇଟି ସନ୍ତାନର ଜନନୀ ଥିବା ସାଗରିକା 2018 ମସିହାରେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲେ, କିନ୍ତୁ ଏବେ ସେ 3 ମାସର ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଗରିକା ଓ ତାଙ୍କ ପରିବାର। ସାଗରିକାଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଦୁଇ ଗୋଟି ପିଲାଙ୍କୁ ଚଳାଇବା ପାଇଁ କଷ୍ଟକର ହୋଇପଡୁଛି। ଗର୍ଭରେ ଥିବା ତୃତୀୟ ସନ୍ତାନକୁ ନେଇ ଚିନ୍ତାରେ ଅଛନ୍ତି ପରିବାର। ସେପଟେ ଡାକ୍ତରଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସାଗରିକାକୁ କ୍ଷତିପୂରଣ ଯୋଗାଇ ଦେବାକୁ ଜାତୀୟ ଦଳିତ ମାଇନରିଟି ମହାସଂଘ ଦାବି କରିଛି।
ଫ୍ୟାମିଲି ଅପରେସନରେ ସେମାନେ ଗୋଟେ ଟ୍ୟୁବ୍ ଛାଡ଼ିଛନ୍ତି ବୋଲି କହୁଛନ୍ତି, ଯୋଉଟାକି ମୁଁ ଜାଣିନଥିଲି। ପିଲା ରହିଲା ପରେ ତାଙ୍କ ପାଖକୁ ଯେତେବେଳେ ମୁଁ ଖବର ଦେଲି ଯେ ଏଇଟା ଅପରେସନ ହେଇଥିଲି, ତ ପୁଣି ପିଲା କେମିତି ରହିଲା, ତ ସେମାନେ କହିଲେ କି ଆମେ ଅପରେସନ କରିଥିଲୁ ଆଉ ଗୋଟେ ଟ୍ୟୁବ୍ ଛାଡ଼ିଥିଲୁ। ମୁଁ ସେଥିପାଇଁ ବିରୋଧ କରିଛି ଯେ ଟ୍ୟୁବ୍ କ'ଣ ପାଇଁ ଛାଡ଼ିଲେ, ମୋତେ ତ ଜଣେଇକି ଟ୍ୟୁବ୍ ଛାଡ଼ି ନଥିଲେ ନା, ଏବେ ମୁଁ କ'ଣ କରିବି? ସାର୍ ଅସୁବିଧା କାରଣ 2ଟା ପିଲା ଅଲରେଡ଼ି ଅଛନ୍ତି, ତ ଗରିବ ଘର ଖଟି ଖାଇବୁ ନା ନାହିଁ, ଆଉ ତାଙ୍କୁ ପାଳିବା ପୋଷିବା ବି ତ ମଣିଷ କରିବା ଦରକାର ନା।
ଏଠି ଆମେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ 5T ଯୋଜନାକୁ ଘୋର ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାଙ୍କୁ ସରକାର ଯଦି 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, ତେବେ ସଂଗଠନ ଏବଂ ମେଡିକାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର କଳିଙ୍ଗ ନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏକ ପ୍ରକାର ବନ୍ଦ। 2 ମାସ ହେଲା କର୍ମଚାରୀଙ୍କୁ ମିଳିନି ଦରମା। 3 ଦିନ ହେଲା କାରଖାନାର କର୍ମଚାରୀ ରାଜଧାନୀର ପିଏମ୍ଜିରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି ଏହାକୁ ପରିଚାଳନା କରିବାରେ ବିଫଳ ହୋଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। କାରଖାନା 1400 କୋଟି ଟଙ୍କା କ୍ଷତିରେ ଚାଲିଛି। ଅଧିକ ପୁଞ୍ଜି ନିବେଶ ହୋଇପାରୁନଥିବାରୁ କଞ୍ଚାମାଲ ଅଭାବ ଦେଖାଦେଇଛି। କମ୍ପାନୀର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ଓଏମ୍ସିକୁ ଦେବାକୁ କର୍ମଚାରୀମାନେ ଦାବି କରିଛନ୍ତି। ମନ୍ତ୍ରୀ ବିଧାୟକମାନଙ୍କୁ ଭେଟି କର୍ମଚାରୀମାନେ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ଦଳର ବିଧାୟକ ଧାରଣାସ୍ଥଳକୁ ଯାଇ ସେମାନଙ୍କ ଦାବି ଶୁଣିଛନ୍ତି।
ଆନ୍ଦୋଳନ ତ କରୁଛନ୍ତି କଳିଙ୍ଗନଗରଠାରେ, ବହୁତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଶେଷରେ ଫେର ରାଜଧାନୀକି ଆସିଛନ୍ତି। ଗତକାଲି ବିଧାୟକ ନେତୃତ୍ୱରେ ବସିଥିଲେ ଏମାନେ ସବୁ, ମନ୍ତ୍ରୀମାନଙ୍କୁ ସବୁ ସାକ୍ଷାତ କରିଛନ୍ତି। ଏଠି ଶିଳ୍ପମନ୍ତ୍ରୀଙ୍କୁ ଭେଟିଛନ୍ତି, ଖଣି ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଶ୍ରମ ବିଭାଗ ମନ୍ତ୍ରୀଙ୍କୁ ବି ସାକ୍ଷାତ କରିଛନ୍ତି। ସମସ୍ତଙ୍କୁ କହିଯାଉଛନ୍ତି ଯେ କାରଖାନା ଚାଲୁ କର, ଗରିବ କର୍ମଚାରୀ ଶ୍ରମିକମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ନ ଦିଅ, ଏ ହେଉଛି ଦାବି, ଏଥିପାଇଁ ବସିଛନ୍ତି।
ଯେଉଁ କର୍ମଚାରୀମାନଙ୍କୁ ଆଜି ଛଟେଇ ହେବାର ଆଶଙ୍କା ଦେଖାଗଲାଣି, ସେମାନେ ଯିବେ କୁଆଡ଼େ? ଏ 5000 ପାଖାପାଖି ପରିବାର, ଏମାନଙ୍କର ଅନୁସଂସ୍ଥାନ କେମିତି ହେବ? ଏ ବିଷୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିବା ଉଚିତ। ତେଣୁ ସେ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଆମେ ଯୋଗାଡ଼ ଚାଲିଛି, କଲା ପରେ ଆମେ ହାଉସରେ ଉଠିବୁ।
ବାଲିଯାତ୍ରାର ଆଜି ଶେଷ ଦିନ, ଆଜି ଶେଷ ହେବ ବାଲିଯାତ୍ରାର ମଜା। ଏବେ ଦେଖିବା ଏ ସମ୍ପର୍କିତ ଖବର।
ଏଥର ବାଲିଯାତ୍ରାରେ ଦର୍ଶକଙ୍କୁ ଆକର୍ଷିତ କରିଛି ଓଡ଼ିଆ ଲେଖାଥିବା ଟି ସାର୍ଟ। ଏହି ଷ୍ଟଲରେ ଦେଖିବାକୁ ମିଳିଛି ଓଡ଼ିଆ ଢଗ ଢମାଳି ଲେଖାଥିବା ଟି ସାର୍ଟ। ସେପଟେ ଭଲ ବ୍ୟବସାୟ ସହ ଗ୍ରାହକମାନଙ୍କ ନିକଟରେ ସିଧାସଳଖ ପହଞ୍ଚି ପାରୁଥିବାରୁ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି।
ବାଲିଯାତ୍ରାରେ ଟି ସାର୍ଟର କ୍ରେଜ୍, ତାହା ପୁଣି ଓଡ଼ିଆ କୋଟେସନର। ଆପଣମାନେ ଖୁସି ତ? ଏଥିପାଇଁ କେନ୍ଦ୍ର ଦାୟୀ, କ'ଣ ସବୁ ଭଲ, ଫୁଲବୋବାଲ ଭଳି ଅନେକ ଲୋକପ୍ରିୟ କଥା ଲେଖାଥିବା ଟିସ୍କୁ କିଣି ନେଉଛନ୍ତି ଦର୍ଶକ। ଏଥିପାଇଁ ଓଡ଼ିଆ ଟି ଷ୍ଟଲରେ ଲାଗୁଛି ଭିଡ଼। ବିଶେଷ କରି ଏସବୁ ଟି ସାର୍ଟକୁ ପିନ୍ଧିବା ପାଇଁ ଯୁବପିଢ଼ି ଦେଖାଉଛନ୍ତି ପ୍ରବଳ ଆଗ୍ରହ।
ବହୁତ ଭଲ ଲାଗେ ଏଇ ଟି ଗୁଡ଼ାକୁ ପିନ୍ଧିବାକୁ। ତ ଲାଷ୍ଟ ଇୟର୍ ବି ଭିଜିଟ୍ କରିଥିଲି, ବଟ୍ ମୁଁ ଟିକେ ଲେଟ୍ ଥିଲି ଭିଜିଟ୍ କରିବାରେ, ତ ମୋ ସାଇଜ୍ର ଆସିନଥିଲା। ତ ଲାଷ୍ଟ ଏଇ ବର୍ଷ ସେ ଯୋଗୁଁ ଟିକେ ଫିର୍ ବି ମୁଁ ଲେଟ୍ ଅଛି, but I got my T shirt.
ଯେମିତିକି I love Cuttack, ତାପରେ ସିଙ୍ଗଲ ଟେକେନ୍ ଖୋଜୁଛି, ଏସବୁ ଆମେ ଯାହା ଫିଲ୍ କରୁ, ୟଙ୍ଗଷ୍ଟର ଯାହା ଫିଲ୍ କରନ୍ତି, ସେ ସବୁ ଇଏ ରିଭିଲ୍ କରେ।
2 ବର୍ଷ ତଳେ ଓଡ଼ିଆ ଢଗ ଢମାଳି ଓ ଚାଲିଚଳନକୁ ଟି ସାର୍ଟରେ ପ୍ରିଣ୍ଟିଂ କରି ଏହି ଷ୍ଟାର୍ଟଅପ୍ ବ୍ୟବସାୟ ଆରମ୍ଭ କରିଥିଲେ କିଛି ଯୁବକ। ଧୀରେ ଧୀରେ ଏହା ଲୋକପ୍ରିୟ ହୋଇଥିଲା। ଏବେ ପାଖାପାଖି 36ଟି ଭେରାଇଟିର ଟି ସାର୍ଟ ଅଛି ଓଡ଼ିଆ ଟିସ୍ରେ।
ଲାଷ୍ଟ ଇୟରରୁ ଏଇ ଗୋଟେ ପ୍ରୟାସ ଷ୍ଟାର୍ଟ କରିଥିଲୁ। ହିନ୍ଦୀ, ଇଂଲିଶର କୋଟେସନ୍, ମରାଠୀରେ ତାଙ୍କର ଲାଙ୍ଗୁଏଜର କୋଟେସନ୍ ବାଲା ପିଲା ପିନ୍ଧିବାକୁ ପସନ୍ଦ କରିଛନ୍ତି। ଓଡ଼ିଆରେ ଆମର ଲେଖା ହେଇଛି ଖାଣ୍ଟି କଟକିଆ, ଆପଣମାନେ ଖୁସି ତ, କ'ଣ ସବୁ ଭଲ ତ, ତାପରେ ନୋକାଲ ଟୋକା, ଏମିତି ସବୁ ନେଇକି ଅଭିଆ 32ରୁ 35ଟି ଡିଜାଇନ୍ ଆମେ ତିଆରି କରିସାରିଲୁଣି।
ଓଡ଼ିଶା ପିସ୍କୁ ଏକ ଭଲ ପ୍ଲାଟଫର୍ମ ଦେଇଛି ବାଲିଯାତ୍ରା। ଏଠାରେ ଭଲ ବ୍ୟବସାୟ କରିଛି ସଂସ୍ଥା। କଟକରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିନ ଧରି ଚାଲିଥିବା ବାଣିଜ୍ୟିକ ମହାକୁମ୍ଭ ଆଜି ଉଦଯାପିତ ହେବ। ଛାଡ଼ିଯିବ ଅନେକ ସ୍ମୃତି। ଶେଷ ଦିନରେ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ସେପଟେ ଅଷ୍ଟମ ସନ୍ଧ୍ୟାରେ କିଣାବିକା ସାଙ୍ଗକୁ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡ ଗାୟକ କେକେଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ବାଲିଯାତ୍ରା କହିଲେ ସମସ୍ତେ ବୁଝନ୍ତି କଟକ ବାଲିଯାତ୍ରାକୁ। ହେଲେ ଭୁବନେଶ୍ୱର କୁଆଖାଇ ପଠାରେ ବି ହେଉଛି ବାଲିଯାତ୍ରା, ଯେଉଁଠି ବୁଲାବୁଲି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ରାମଦୋଳିରେ ବସି ରୋମାଞ୍ଚକର ଅନୁଭୂତି ସାଉଁଟିବା ସହିତ ବିଭିନ୍ନ ଘରକରଣା ଜିନିଷ କିଣୁଛନ୍ତି ଲୋକେ। ସଞ୍ଜ ନଇଲେ ବରିମୁଣ୍ଡ ଜରିପାଟଣା ପଠାରେ ଜମୁଛି ଲୋକଙ୍କ ଭିଡ଼।
ବୁଲାବୁଲି, କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବାଲିଯାତ୍ରାର। ସଞ୍ଜ ନଇଲେ ବାଲିଯାତ୍ରା ପଡ଼ିଆରେ ଜମୁଛି ଲୋକଙ୍କ ଭିଡ଼। ପିଲାଙ୍କୁ ସାଙ୍ଗରେ ନେଇ ଯାତ୍ରା ବୁଲୁଛନ୍ତି ଲୋକେ। ବର୍ଷକୁ ଥରେ ବାଲିଯାତ୍ରା ପଡୁଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଖୁସି। ବାଲିଯାତ୍ରାରୁ ଘର ପାଇଁ କିଣି ନେଉଛନ୍ତି ବିଭିନ୍ନ ଘରକରଣା ଜିନିଷ। ଏଥର ବାଲିଯାତ୍ରା ପଡ଼ିଆରେ ଲାଗିଛି 500 ଷ୍ଟଲ୍। ମଙ୍ଗଳବାର ବେଶ୍ ଭିଡ଼ ଜମିଥିଲା ଭୁବନେଶ୍ୱର ବାଲିଯାତ୍ରାରେ।
ଆଉ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆମର, ଆଉ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ତ। ଆଉ କଟକରେ ଏବେ ବହୁତ ଭିଡ଼ ହେଉଛି, ଯେହେତୁ ଭୁବନେଶ୍ୱର ଯାଉଥିଲେ କଟକ, ସେଥିପାଇଁ ଭୁବନେଶ୍ୱର ହେଲା, ପାଖ ହେଲା, ବହୁତ ଲୋକ ଏବେ ହେବେ ଭୁବନେଶ୍ୱରରେ। ଆଉ
ଭୁବନେଶ୍ୱର ଏଇଠି ଗୋଟେ ଭଲ ଇନିସିଏଟିଭ୍ ନେଇଛି, ଏଇଟା ଖୋଲିଛି ଗୋଟେ ନୂଆ ବାଲିଯାତ୍ରା, ଯାହାଦ୍ୱାରା ଲୋକମାନେ ସେଇଠି ଯଦି ନ ଯାଇପାରନ୍ତି ଏଇଠିକୁ ଆସିକି ଏନ୍ଜୟ କରୁଛନ୍ତି। ହଁ, ସବୁ ବୁଲାବୁଲି କଲୁ, ଦୋଳି ଖେଳିଲୁ, ସବୁ ଗେମ୍ସ ଗୁଡ଼ା ଖେଳିଲୁ, ସବୁ ବହୁତ ଏନ୍ଜୟମେଣ୍ଟ ହେଲା।
ବାଲିଯାତ୍ରା କହିଲେ କଟକ କଥା ମନେ ପଡ଼େ, କିନ୍ତୁ କଟକଠାରୁ କିଛି କମ୍ ନୁହେଁ ଭୁବନେଶ୍ୱର ବାଲିଯାତ୍ରା। କିଣାବିକା ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁଠାରୁ ବଡ଼ କଥା ହେଲା, ଏଥର ବାଲିଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। କେନ୍ଦୁଝରରୁ ସ୍ୱତନ୍ତ୍ର ଭାବେ ଶାଳପତ୍ର ଠୁଙ୍ଗା ଆଣି ଦୋକାନୀଙ୍କୁ ଦିଆଯାଇଛି। ଶାଳପତ୍ର ଠୁଙ୍ଗାରେ ଆପଣମାନେ ଖାଦ୍ୟର ମଜା ନେଇପାରିବେ। ଖାଦ୍ୟ ପରିଷ୍କାର ପରିଚ୍ଛନ୍ନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଶାଳପତ୍ରରେ ଦେବାର କାରଣ ଏଇଆ କି ତ ପରିବେଶ ପରିଷ୍କାର ରହିବ, ତ ପଲିଥିନ୍ ବ୍ୟାନ୍ କରାଯାଇଛି।
ତ ଥର୍ମୋକୋଲ ପ୍ଲେଟ୍ ଆଜ୍ଞା ଆମର ଚାଲୁନାହିଁ, ତେଣୁ ଶାଳପତ୍ର ବ୍ୟବହାର କରାହେଉଛି। ଆଉ ବାସି ଜମା ହେଉନାହିଁ ଆମର, ମାଲ ଅଳ୍ପ ଅଳ୍ପ ହେଉଛି, ବେଗା ସରିଯାଉଛି, ଏମିତି ଚାଲିଛି। ଆଉ
ଦେଖନ୍ତୁ, ଏ ତୃତୀୟ ବର୍ଷ ଆପଣ ଦେଖିଲେ ନମୁନା, ଚତୁର୍ଥ ବର୍ଷ ବେଳକୁ ଆମର ବହୁତ କିଛି ଉନ୍ନତି ହେଇଯାଇଥିବ। ରାସ୍ତା ଚଉଡ଼ା ହେବ, ପାଣି ସହଯୋଗ କରିବେ, ତାପରେ ଇଲେକ୍ଟ୍ରିସିଟି ଲାଗିଯିବ, ପୁରା ରାସ୍ତାଟା ମ୍ୟୁନିସିପାଲିଟି ବି ଆଉ ଉନ୍ନତି କରିବ। ତେଣୁ ମୁଁ ଭାବୁଛି ଆର ବର୍ଷ ଆଉ କିଛି ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାର 90% ଯଦି ଚାଲିଯିବ।
ତୃତୀୟ ବର୍ଷରେ ପାଦ ଥାପିଛି ଭୁବନେଶ୍ୱର ବାଲିଯାତ୍ରା। ଆଗକୁ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର କରିବାକୁ ନିଷ୍ପତ୍ତି ହୋଇଛି। ଲୋକମାନେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ବାଲିଯାତ୍ରା ବୁଲିପାରିବେ, ତା ଉପରେ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ବର୍ତ୍ତମାନ ପାଇଁ ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।